ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇଠି ସକାଳୁ ଉଠିଲା ବେଳକୁ ଏତେ ଜୋରସେ ବର୍ଷା କାଚୁଛି ନା ଆଜି। ଆଉ ବର୍ଷା ତ ହେଉଛି, ଏଠି 15 ଦିନ ହେଲାଣି ହେଉଛି, ହେଲେ ସକାଳେ ଏତେ ଜୋର ବର୍ଷା କେବେ ହେଇନଥିଲା। ଆଉ ଏଠି ଏବେ ଉଠି 7:30 ଟାଇମ୍ ହେଲାଣି। ଆଉ ଏବେ ତ ମୋତେ ଲାଗୁଛି କି ରାତିରୁ ବୋଧେ ଭୋର ଭୋର ଟାଇମ୍ରୁ ବୋଧେ ବର୍ଷାଟା ହେଉଛି, 3ଟା 4ଟା ପାଖରୁ ବୋଧେ ହେଉଛି। ଆଉ ମୋତେ ତ ଜଣା ନଥିଲା, ଆଉ ଉଠିଲା ପରେ ହିଁ ମୁଁ ଦେଖୁଛି। ଆଉ ଏତେ ଜୋରସେ ଅନ୍ଧାର କରିକି ରହିଛି ନା ପୁରା ସ୍କାଇଲାଇଟ୍ ପଟେ ମୁଁ ଦେଖିଲା ବେଳକୁ ମୁଁ ଭାବିଲି କି ରାତି ପାଇନି ନା କ'ଣ। ଟାଇମ୍ ଦେଖିଲା ବେଳକୁ 7ଟା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଆପଣଙ୍କୁ ବାହାରକୁ ଆସିକି ଦେଖାଉଛି। ଆଉ ଇଏ ବି ଦୋକାନ ଯାଇଛନ୍ତି। ତ ସେ ସକାଳୁ ଉଠିବା ମାତ୍ରେ ନା ମୁଁ ତାଙ୍କୁ ଆଗେ ପଠେଇ ଦେଇଥିଲି, ଦୋକାନ ଯାଅ ଆଉ ମୁଁ ଚାହା ବନେଇକି ରଖିଥିବି, ଆସିଲେ ପିଇବା ବୋଲି। ଆଉ ମୁଁ ଚାହା ବନେଇ ଦେଇକି ଆସିଲି ଦେଖିବା ପାଇଁ କି ଦୋକାନ ଯାଇଛନ୍ତି ବୋଲି, କ'ଣ ଆସିଲେ ନା। ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ବି ହେଉଛି। ତ ଇଏ ଦୋକାନରୁ ଆସିଗଲେ ଆଉ ମୁଁ ତାକୁ ଆଗ ଝିଅର ସେପଟେ ଗ୍ୟାସ୍ରେ ସୁଜି ବସେଇ ଦେଇ ଆସିଲି। ଆଉ ବସେଇ ଦେଇକି ଆଉ ଯେ ସଉଦା ନେଇକି ଆସିଥିଲେ, ଚାଉଳ, ଚିନି ଆଉ ଝିଅ ପାଇଁ ଚଣା ବୁଟ ଏମିତି ସବୁ ନେଇକି ଆସିଥିଲେ, ତ ତାକୁ ଟିକେ ଡବାରେ କାଢ଼ି ନାଇ ଦେଉଛି। ଆଉ ନ ରଖିଲେ ନା ସଙ୍ଗେ ସଙ୍ଗେ, ଆଉ ଖୁସି ତ ଜାଣିଥିବେ କେମିତି ହେଉଛି। ଆଉ ସାଙ୍ଗେ ସାଙ୍ଗେ ଆଉ ଜରି ଯଦି ଟିକେ ନା ଆଙ୍ଗୁଳି ଗଳେଇ କଣା କରିଦେଲା ନା, ସବୁ ଚାଉଳ ଗୁଡ଼ା ସବୁ ବୁଣି ହେଇଯିବ। ସେଇଥିପାଇଁ ଆଗ ତାକୁ ଡବାରେ ନାଇଦେଲି। ଆଉ ନାଇ ସାରିଲା ପରେ ତାକୁ ଖୁଆଇବି ଭାବିଲି। ସୁଜି ବି ସେପଟେ ହେଇନି ନା, ଗ୍ୟାସ୍ରେ ବସେଇଛି। ଆଉ ସେଇଥିପାଇଁ ଭାବିଲି ଏଇ ଟାଇମ୍ରେ ମୁଁ ଏଇସବୁ କାମ କରିଦେଲେ ଆଉ ସେପଟେ ତାକୁ ସୁଜି ହେଇଗଲେ ଖୁଆଇବି। ଆଉ ସେ କେମିତି ଦେଖନ୍ତୁ, ମୁଁ ଗୋଟେ ଗୋଟେ ସଉଦା ଥଳିଆରେ କାଲା ବେଳକୁ ସେ ଗୋଟେ ଗୋଟେ ସେପଟେ ନେଇ ବଙ୍ଗଳାରେ ବିଛୁଡ଼ି ଦେଉଛି। କ'ଣ କରିବେ ପିଲାକୁ ମୁଁ କିଛି ଜାଣିପାରୁନି। ତ ଦେଖିନ୍ତୁ, ତାକୁ ଏତେ ଜୋର ଭୋକ ଲାଗିଲାଣି। ଆଉ ଭୋକ ଲାଗିଲାଣି କେମିତି ଖାଇବ ବୋଲି ହେଉଛି, କିନ୍ତୁ ଖୁଆଇଲେ ଜମା ଖାଇବନି। ଆଉ ତ ତାକୁ ମୁଁ ଖୁଆଉଥିଲି। ଆଉ ଇଏ ନା ଆଉ ଚାହା ପିଇ ଦେଇକି କହିଲେ ତୁ ଯେ କାଲି ଦେଖେଇଥିଲି ନା ସାଙ୍ଗମାନେ ଆପଣଙ୍କୁ ଯେ ଡବା, ଯେ 7 8ଟା ଡବା ମୁଁ ତାକୁ ସର୍ଫ ପାଣି ପୁରା ଭିଜେଇ କାଲିଠାରୁ ରଖିଥିଲି। ଏ କହିଲେ, ଏ ଡବା ଗୁଡ଼ା ମୁଁ ଆଗ ଧୋଇ ଦେଉଛି, ତୁ ତୋର ଆରାମସେ କପଡ଼ା ଧୋଇକି ଗାଧେଇ ପଡ଼ିବୁ ବୋଲି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଯାହା ହଉ, ଏତେ ବଡ଼ ମୋତେ ହେଲ୍ପ କରିଦେଲେ ଆଜି, ଆଉ ଛୁଟି ଦିନରେ ଥିଲେ ବୋଲି। ଆଉ ଆଜି ନୁହଁ, ସେ ଯେତେବେଳେ ବି ଛୁଟିରେ ରୁହନ୍ତି କିଛି ନା କିଛି ମୋତେ କାମରେ ସାହାଯ୍ୟ କରିଦିଅନ୍ତି। ଆଉ ସେ ସବୁ ଯାହା ହଉ ଏତେ ଗୁଡ଼ା, ମୁଁ ଭାବୁଥିଲି କେତେବେଳେ ଏ ଡବା ଧୋଇକି ଗାଧେଇକି ଆସିବେ, ତ ସେ ସେପଟେ ଅଧା ଡବା ମୋର ଧୋଇ ଧୁଆକି ଯାହା ହଉ ଅଧା କାମ ମୋର ସାରିଦେଲେ। ସବୁ ଡବା ଧୋଇକି ପୁରା ସାଇଜ୍ରେ ଉଗାଡ଼ି ଦେଇଛନ୍ତି। ଆଉ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ଆସି ଚଟାପଟ ଇଏ ପନିର୍ ନେଇକି ଆସିଥିଲେ ଯେ ଦୋକାନ ଯାଇଥିଲେ। ଆଉ ମୁଁ ଭାବିଥିଲି ପନିର୍ ତରକାରୀଟା ଆପଣମାନଙ୍କ ସହିତ ଆଜି ସେୟାର କରିବି ବୋଲି, ହେଲେ ହେଇପାରିଲାନି। କ'ଣ କରିବା, ଆଉ ଟାଇମ୍ ତ ହେଲାନି ଜମା। ଆଜି ବହୁତ ସାରା ସକାଳୁ ଟିକେ କାମ ହେଇଗଲା, ବହୁତ ସାରା କ'ଣ କାମ ଏଇ ଛୁଆ ପାଇଁ ହିଁ ସବୁ ବଢ଼ିଯାଉଛି। ଆଉ ଟାଇମ୍ କେତେବେଳେ ଆସି 1 ବାଜି ଯାଉଛି, 2ଟା ବାଜି ଯାଉଛି, ମୁଁ କିଛି ଜାଣିପାରୁନି। ଆଉ ଦେଖନ୍ତୁ, ଶୋଇବନି। ଦେଖନ୍ତୁ, 3ଟା 3:30 ଟାଇମ୍ ଆସିକି ହେଇତେ ବସିଲାଣି, ତଥାପି ଏ ପିଲା ଶୋଉନି। ଦେଖନ୍ତୁ ସେ କେମିତି ହେଉଛି।
3ଟା ହେଲାଣି, ଦେଖ, 3ଟା 15 ହେଲାଣି। କେତେବେଳେ ଶୋଇବ କି ଧନ? ଇଞ୍ଚି ମିଞ୍ଚି ଖେଳୁଛ? ହଁ, କରିଦିଅ। ମୋର ଇଞ୍ଚି ମିଞ୍ଚି କରିଦିଅନି। ଇଞ୍ଚି ମିଞ୍ଚି ଧାଇଚି ଇଞ୍ଚି କରିଦିଅନି। ଆଇତ ବିଦା କିସ କହୁଥିଲ? ସାନୁ, ସାନୁ, ଶୋଇବନି କି ନା? କୁଇଲିକି ଡାକନି। ଖା ଖା ଖା। କୁଇଲିକି ଡାକନି। ସାନୁ, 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 କୁଇଲିକି ଡାକନି। କୁଇଲି, ଖା ଖା ଖା। ବାପାକୁ ଖା, ବାପାକୁ ଖା। କୁହନି ଧନ, ପେପର ଚିରି ଦଉଛ? ରଖିଦିଅ ମାମା। ସାନୁ, କୁଇଲିକି ଡାକନି। କୁଇଲିକି, ବାପାକୁ ଖାଇଦବ। ସାନୁ ମା, ତମେ ଶୋଇବନି କିଲୋ? କେତେବେଳେ ହେଲା? 4ଟା ହେଲାଣି ପରା। ଆଉ ମୁଁ ଶୋଇବିନି କି? କେତେବେଳେ କି ରାତିର?
ତ ଦେଖିଲେ ନା ସାଙ୍ଗମାନେ, ଏଇ ଦିହି ପରେ ଏ ପିଲା ମୋତେ କେମିତି ହଇରାଣ କରେ, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଦେଖନ୍ତୁ, ଆଉ ତାକୁ ଯାହା ଡରେ ଡୁରା ଟିକେ ଶୋଇ ପଡ଼ିଥିଲେ। ଆଉ ମୁଁ ଉଠିଲା ବେଳକୁ ନା 5ଟା ବେଳେ ପୁଣି କେମିତି ବର୍ଷା ଷ୍ଟାର୍ଟ ହେଇଛି। ଆଉ ଏବେ ନା 5:30 6ଟା ଟାଇମ୍ ହେଇଛି, ପୁରା ଯେମିତି ରାତି ହେଲା ଭଳିଆ ଲାଗିଲାଣି। ତ ଏତେ ଜୋରସେ ବର୍ଷା ହେଉଛି ନା ଦେଖିକି ଆଉ ଇଏ କହିଲେ ଟିକେ ଚାହା ବନେଇବା ପାଇଁ। ଆଉ ସନ୍ଧ୍ୟାବେଳେ ତ ସାଙ୍ଗମାନେ ମୁଁ କେବେ ଚାହା ଆମର ହୁଏନି କି ମୁଁ ପିଏନି ବି ବନେଇକି ଏକା। ତ ଯେହେତୁ ଆଜି ଇଏ ଛୁଟି ଦିନରେ ଅଛନ୍ତି ନା, ସେଥିପାଇଁ ଭାବିଲି ଆଉ ବର୍ଷା ବି ବାହାରେ ଏତେ ଜୋରସେ ହେଉଛି ନା, ଟିକେ ଚାହା ପିଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ତାଙ୍କଠୁ ଅଧିକା ମୋର ଇଚ୍ଛା ହେଲା ଚାହା ପିଇବା ପାଇଁ। ମୁଁ ତାଙ୍କୁ ସେଥିପାଇଁ କହିଲି, ତୁମେ ଟିକେ କ୍ଷୀର, ଅମୁଲ ବି ସରିଗଲାଣି ନା, ଆଉ ଅଳ୍ପ ଟିକେ ଅଛି। ଆଉ ମୁଁ ସେଥିପାଇଁ ଭାବିଲି ମୁଁ ଟିକେ କ୍ଷୀର ପକେଟ୍ ଗୋଟେ ନେଇକି ଆସ, ଆଉ ଆସିଲେ ଚାହା ପିଇବା। ଆଉ ବହୁତ ଦିନ ହେଲା କ୍ଷୀର ଚାହା ପିଆ ହେଇନଥିଲା ନା। ଆଉ ମୁଁ ଟିକେ କ୍ଷୀର ଚାହା ବନେଇକି ଆଣିକି ବସିକି ପିଉଥିଲି। ଆଉ ମୋ ଖୁସି ମାକୁ ଦେଖିବୁ କ'ଣ, ସେ ତ ଚାହା ପିଇବନି, ଆଉ ବିସ୍କୁଟଟାକୁ 3 4ଟା ବିସ୍କୁଟ ଧରିବ ଏକାଥରେ ନେଇକିନା ସେଇ କପ୍ ଭିତରେ ବୁଡ଼େଇ ଦେଇକି ପୁରା ମୋ ଚାହା କପ୍ ଫୁଲ୍ କରିଦେବ। ଆଉ ଖାଆନ୍ତା ଭଲା ଖାଇବ ବି ନାହିଁ, ଖାଲି ବୁଡ଼େଇ ବୁଡ଼େଇକି ପୁରା କପ୍ ସାରା ବିସ୍କୁଟ ପୁରା ଭର୍ତ୍ତି କରିଦେବ ମୋର। ତାପରେ ଚାହା ପିଇ ସାରିକିନା ସାଙ୍ଗମାନେ, ମୁଁ ଭାବିଲି ଯେ ବର୍ଷା ହେଉଛି ବାହାରେ ଆଉ ଭାତ ଖାଇ, ଆଉ ଏମିତି ମେଘୁଆ ପାଗ ଦେଖିକିନା କାହାକୁ ଏମିତି ମାନେ ଛଣାଛଣି ଖାଇବା ପାଇଁ ଇଚ୍ଛା, ମୋତେ ତ ବହୁତ ଇଚ୍ଛା ହୁଏ। ଆଉ ମୋତେ ଇଚ୍ଛା ହେଲେ କ'ଣ ହେବ, ମୋ ପତିଦେବଙ୍କୁ କିନ୍ତୁ ମାନେ ଏଇସବୁ ଜିନିଷରେ କୌଣସି ଇଣ୍ଟରେଷ୍ଟ ନାହିଁ। ଖାସ କରିକି ପକୁଡ଼ି, ତେଲ ଭାଜି, ମ୍ୟାଗି, ଚାଉମିନ ଏଇସବୁରେ ତାଙ୍କୁ ମାନେ ଆଦୌ ଇଣ୍ଟରେଷ୍ଟ ନାହିଁ ଖାଇବା ପାଇଁ। ସିଏ ମୋତେ କହୁଛନ୍ତି କି ତୁ ପୁରୀ ଖା ଆଉ ମୋ ପାଇଁ ଭାତ ବସେ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଇଁ ମୁଁ ଅଳ୍ପ ପୁରୀ ବନେଇଦେବି ଆଉ ତୁମ ପାଇଁ ଭାତ ବନେଇଦେବି ଆଉ ମଟର ତରକାରୀ ବନେଇବି। ମୁଁ ମଟର ସିଟି ମାରିକି ବି ରଖିଦେଇଛି। ଆଉ ପୁରୀ ଛାଣି ସାରିଲା ମଟର ତରକାରୀ ବନେଇବି। ଆଉ ନା ସେ କହୁଛନ୍ତି ଯେ ତୁ ପୁରୀ ଏଠି ଛାଣୁଛୁ ଦେଖିକି ଆଉ ମୋର ପେଟ କାଟିଲାଣି। ମୁଁ କହିଲି, ହଁ, ମୁଁ ପୁରୀ ଖାଇବି, ମୋର କିଛି ହେଉନି, କିନ୍ତୁ ତମେ ଖାଇବନି, ତମର ପେଟ କାଟୁଛି ନା, ଏମିତି କହୁଥିଲି ତାଙ୍କୁ। ଆଉ ସିଏ ତାଙ୍କର ଏଇସବୁ ପସନ୍ଦ ନୁହେଁ। ଆଉ କ'ଣ କରିବା, ଯାହାକୁ ଯେମିତି ପସନ୍ଦ ନା। ତାଙ୍କୁ ଯଦି ତିନି ଟାଇମ୍ ଦେବୁ ନା ଭାତ ଖାଇବା ପାଇଁ, ସେ ଖାଇକି ରହିଯିବେ। ହେଲେ କିନ୍ତୁ ଏଇ ଛଣାଛଣି, ତେଲ ଭାଜି ଏସବୁ ଜିନିଷ ତାଙ୍କୁ ଜମା ପସନ୍ଦ ନୁହେଁ। ଆଉ ମୋତେ କିନ୍ତୁ ଭାତ ଜମା ପସନ୍ଦ ନୁହେଁ। ଆଉ ମୋତେ ଏଇସବୁ ଯଦି ଖାଇକି ତିନି ଟାଇମ୍ ଖାଇବାକୁ ଦେବୁ, ମୁଁ ଏଇସବୁ ଖାଇକି ରହିଯିବି ଭଲେ, କିନ୍ତୁ ଭାତ ମୋତେ ଜମା ବି ଖାଇବାକୁ ଭଲ ଲାଗେନି। ଆଉ ଏଇଠି ହେଲେ ଗାଁରେ ଯେତେବେଳେ ଥିଲେ, ମୁଁ ସକାଳେ ମୁଢ଼ି ଆଉ ନହେଲେ ଆଉ କିଛି ମ୍ୟାଗି ଫ୍ୟାଗି ଆଉ ଭାତ, ଦ୍ୱିପହରଟା ଯାହା ଭାତ, ଆଉ ରାତି ତ ପଖାଳ ଖାଇ। କିନ୍ତୁ ଏଇଠି ତିନି ଟାଇମ୍ ଭାତ ଖାଇବାକୁ ପଡ଼ୁଛି ମୋତେ, ସେଇଟା ବି ଭାରି ରାଗ। ଭାତ ଖାଇବା ପାଇଁ ମୋତେ ସତରେ ରାଗ। ଆଉ ଏଇସବୁ ଜିନିଷ ଯଦି ମୋତେ ବର୍ଷ କାଳେ 12 ମାସ ଦେବୁ ଖାଇବା ପାଇଁ, ମୁଁ ଖାଇକି ରହିଯିବି, ହେଲେ ଭାତ ଖାଇବା ପାଇଁ ମୋତେ ବହୁତ ଚିଡ଼ା ଲାଗେ। ଯାହା ବି ହଉ, କ'ଣ କରିବା, ଆଉ ସମସ୍ତଙ୍କ ପସନ୍ଦ ତ ସମାନ ନୁହେଁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଠି ମୋର ତୋରି ହେଇସାରିଲା ପରେ ମୁଁ ଏଇଠି ମଟର ତରକାରୀ ବି ବନେଇ ଦେଉଛି। ଆଉ ମଟର ତରକାରୀ ବନଉଥିଲି, ବନା ସବୁ ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୋ ଖୁସି ମାର ବଦମାସି, ତା ବାପା ଯେ ସକାଳେ ସବୁ ଡବାକା ଧୋଇକି ପୁରା ସାଇଜରେ ଉଗାଡ଼ିଥିଲେ, ଆଉ ସେ କେମିତି ନେଇ ଫିଙ୍ଗୁଛି ସାଙ୍ଗମାନେ ଦେଖନ୍ତୁ। ଏ ପିଲା ଦିନରୁ ରାତି ଯେତେ ପର୍ଯ୍ୟନ୍ତ, ରାତି 12ଟା ହେଲେ ଶୋଇବ, ଆଉ ଏମିତି ରାତି ଦିନ ପୁରା ଏମିତି ହଇରାଣ ହିଁ କରି ରଖୁଛି ମୋତେ। ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ସିମ୍ପଲ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜିର ଦିନ ତ ସାଙ୍ଗମାନେ ଦେଖିଲେ ପୁରା ବର୍ଷା ବର୍ଷାରେ ହିଁ କଟି।